ବହୁତ ଦିନର କଠୋର ପରିଶ୍ରମ ପରେ ଶେଷରେ ଅଜୟ ଓ ବିଶାଖା ନିଜ ପାଇଁ ଗୋଟିଏ ଘର କିଣିପାରିଲେ। ନୂଆ ଘରେ ସମସ୍ତ ଜିନିଷ ସିଫ୍ଟ କରି ସାରିଲା ପରେ ସେମାନେ ନିଜ ବନ୍ଧୁବାନ୍ଧବ ଓ ସାଙ୍ଗମାନଙ୍କୁ ଘରକୁ ଡାକିଲେ। ସେ ଦୁଇ ଜଣ ବହୁତ ଖୁସିରେ ସମସ୍ତଙ୍କୁ ନିଜ ଘର ଦେଖାଉଥିଲେ। ତାଙ୍କ ନୂଆ ଘରେ ଗୋଟିଏ ଷ୍ଟୋର ରୁମ୍ ଥିଲା, ଯେଉଁଥିରେ କି ସେମାନେ ସବୁ ଅଳିଆ ଜିନିଷ ରଖିଦେଇଥିଲେ। ଯେତେବେଳେ ସବୁ ବନ୍ଧୁବାନ୍ଧବ ମାନେ ଚାଲିଗଲେ ଆଉ ରାତି ହୋଇଗଲା, ସେତେବେଳେ ସେମାନେ ଘରର ଆଉ କିଛି ଜିନିଷ ଷ୍ଟୋର ରୁମରେ ରଖିବାକୁ ଗଲେ। ସେତେବେଳେ ସେମାନେ ଦେଖିବାକୁ ପାଇଲେ ଯେ ଗୋଟିଏ କୋଣରେ କଣ୍ଢେଇଟିଏ ପଡ଼ିଥିଲା। ତାପରେ ସେମାନେ ଚିନ୍ତା କରିବାକୁ ଲାଗିଲେ ଯେ ଏ କଣ୍ଢେଇଟି କେଉଁଠାରୁ ଆସିଲା। ବିଶାଖା ଉତ୍କଣ୍ଠାର ସହିତ କଣ୍ଢେଇଟିକୁ ଉଠେଇ ନେଲା। ଅଜୟ ମଧ୍ୟ ତା ହାତରୁ ନେଇ କଣ୍ଢେଇଟିକୁ ଦେଖିବାକୁ ଲାଗିଲା। ସେମାନଙ୍କୁ କିଛି ମଧ୍ୟ ବୁଝା ପଡୁନଥିଲା। ମତେ ଲାଗୁଛି ଆମ ବନ୍ଧୁବାନ୍ଧବଙ୍କ ସହିତ ଆସିଥିବା କୌଣସି ଛୁଆ ତାର କଣ୍ଢେଇଟି ଏଠାରେ ଛାଡି ଯାଇଥିବ। ଦିନଯାକର କଠିନ ପରିଶ୍ରମ ପରେ ସେ ଦୁଇ ଜଣ ଜଲ୍ଦି ଶୋଇଯିବାକୁ ଚାହୁଁଥିଲେ, କିନ୍ତୁ ସେତେବେଳକୁ ତାଙ୍କ ଘର ମଧ୍ୟରେ ଅଦ୍ଭୁତ ଘଟଣାମାନ ଘଟିବାକୁ ଲାଗିଲା। ବିଶାଖା ଫ୍ରିଜ ଖୋଲି ଦେଖିବାକୁ ପାଇଲା ଯେ ତାହା ତ ଆଗରୁ ବନ୍ଦ ଅଛି। ତାପରେ ଅଜୟ ଚିନ୍ତା କଲା, ବୋଧହୁଏ ସିଫ୍ଟିଂରେ କିଛି ପ୍ରୋବ୍ଲେମ ଅଛି। ଆଉ ଯେତେବେଳେ ସେମାନେ ଶୋଇବାକୁ ଗଲେ, ଷ୍ଟୋର ରୁମର କବାଟ ଆପଣା ଛାଇଁ ବାଡେଇ ହେଲା। କିଛି ସମୟ ପରେ ଏମିତି ଲାଗିଲା ଯେମିତିକି ସେଠାରେ କିଏ ଗର୍ଜନ କରୁଛି। ସେତେବେଳକୁ ରାତି 12ଟା ବାଜି ସାରିଥିଲା। ବିଶାଖା ନିଦରୁ ଉଠିଲା ଆଉ ବିଶାଖା ବାହାର କବାଟ ଖୋଲି ଦେଖୁଥିଲା। ସେତେବେଳକୁ ସେ ଅନୁମାନ କଲା ଯେମିତିକି ତା କାନ୍ଧ ଉପରେ କିଏ ଜଣେ ହାତ ରଖିଛି। ପ୍ରଥମେ ପ୍ରଥମେ ତ ସେ ଚିନ୍ତା କଲା ଯେ ଏହା ଅଜୟର ହାତ ହୋଇଥିବ, କିନ୍ତୁ ସେ ଯେତେବେଳକୁ ପଛକୁ ଚାହିଁଲା, ସେତେବେଳେ ଡରରେ ତା ପାଟିରୁ ଚିତ୍କାର ବାହାରିଲା। ସେ ଜୋରରେ "ଅଜୟ, ଅଜୟ" ବୋଲି ଚିଲଉଥିଲା। ତା ସାମ୍ନାରେ ଗୋଟିଏ ଡାହାଣୀ ଷ୍ଟୋର ରୁମରେ ରଖା ହୋଇଥିବା କଣ୍ଢେଇଟିକୁ ଧରି ଠିଆ ହୋଇଥିଲା। ଡାହାଣୀର ଆଖିରେ ଶୈତାନୀ ଚମକ ଥିଲା। ତାର ବଡ଼ ବଡ଼ ନୁଖୁରା ଚୁଟି, ବଡ଼ ବଡ଼ ଦାନ୍ତ ଆଉ କଳା ମଚମଚ ଚେହେରାକୁ ଦେଖି ବିଶାଖା ପୁରା ଡରିଗଲା ଆଉ ଚିତ୍କାର କରିବାକୁ ଲାଗିଲା, "ତୁମେ କିଏ? ମୋ ଆତ୍ମା ଏଇ କଣ୍ଢେଇ ଭିତରେ ଅଛି ଆଉ ତୁମେମାନେ ଏ କଣ୍ଢେଇକୁ ଛୁଇଁଦେଲ। ଏବେ ରୁହ, ମୁଁ ତୁମମାନଙ୍କୁ ମଜା ଚଖଉଛି। ଆମ ଦ୍ୱାରା ଭୁଲ ହୋଇଯାଇଛି।" ତାପରେ ଡାହାଣୀ ଜୋରରେ ଜୋରରେ ହସିବାକୁ ଲାଗିଲା, "ତୁମମାନଙ୍କୁ ମୁଁ ଆଉ ଏ ଘରେ ରହିବାକୁ ଦେବିନି।" ତାପରେ ବିଶାଖା ଆଉ ଅଜୟ ଧୀରେ ଧୀରେ ପଛୁଆ ପଛୁଆ ଚାଲିବାକୁ ଲାଗିଲେ ଆଉ ବାହାରେ ପହଞ୍ଚିବା କ୍ଷଣି କବାଟକୁ ବନ୍ଦ କରିଦେଲେ। ତାପରେ ରାତି ସାରା ଦୁଇ ଜଣ ନିଜ ପଡ଼ୋଶୀ ଘରେ ବସି ରହିଲେ। ସକାଳ ହେବାରୁ ଦୁଇ ଜଣ ବାହାରକୁ ଯାଇ ଆଖପାଖ ଲୋକଙ୍କୁ ଏ ବିଷୟରେ ପଚାରିଲେ। ସେତେବେଳେ ତାଙ୍କର ଜଣେ ପଡ଼ୋଶୀ କହିଲା, "ଆମେ ତ ଏ ଘରେ କେବେ କାହାକୁ ରହିବାକୁ ଦେଖିନୁ।" ତାପରେ ବିଶାଖା ଆଉ ଅଜୟ ଚିନ୍ତା କରିବାକୁ ଲାଗିଲେ, ସେମାନେ ଏବେ କଣ କରିବେ। ଏହା ଚିନ୍ତା କରି ଦୁଇ ଜଣ ଘର ପାଖରେ ପଡ଼ିଥିବା ଗୋଟିଏ ବେଞ୍ଚ ଉପରେ ବସି ପଡ଼ିଲେ। ଆଉ ଠିକ ସେତେବେଳେ ସେ ଭୟଙ୍କର ଡାହାଣୀ ତାଙ୍କ ସାମ୍ନାକୁ ଚାଲି ଆସିଲା। କଣ୍ଢେଇଟିକୁ ନିଜ ଛାତିରେ ଜାବୁଡ଼ି ଧରି ଡାହାଣୀ ଧଇଁସଇଁ ହଉଥିଲା। ତାପରେ ଡାହାଣୀ କହିଲା, "ମୁଁ ସେ କୋଠରୀରେ ରୁହେ, ଆଉ ତୁମେମାନେ ମଧ୍ୟ ମନେ ରଖ, ମୋ କଣ୍ଢେଇକୁ କେବେ ମଧ୍ୟ ହାତ ଲଗେଇବ ନାହିଁ, କାହିଁକି ନା ଏ କଣ୍ଢେଇରେ ମୋର ଆତ୍ମା ଅଛି। ଆଉ ମନେ ରଖ, ସେ କୋଠରୀକୁ ଭୁଲରେ ବି ଛୁଇଁବ ନାହିଁ, ନହେଲେ ମୁଁ ତୁମମାନଙ୍କୁ ଛାଡ଼ିବି ନାହିଁ।" ଏହା ଶୁଣି ଅଜୟ ଆଉ ବିଶାଖା ସମ୍ପୂର୍ଣ୍ଣ ରୂପେ ଡରିଯାଇ ଥରିବାକୁ ଲାଗିଲେ। ଅଜୟ କହିଲା, "ତୁମେ ନିଜ ଜାଗାକୁ ଚାଲିଯାଅ, ଆମେ ତୁମ କଣ୍ଢେଇକୁ କେବେ ବି ଛୁଇଁବୁ ନାହିଁ।" ତାପରେ ସେମାନେ ଦେଖିଲେ ଯେ ଡାହାଣୀଟି ସେଠାରୁ ଗାୟବ ହୋଇଗଲା। ବିଶାଖା ଆଉ ଅଜୟ ସେମିତି ବାହାରେ ବସି ରହିଲେ। ଏବେ ସେମାନେ ନିଜ ଘରେ ରହିବାକୁ ସାହସ କରିପାରୁନଥିଲେ। ବିଶାଖା କହିଲା, "ଏବେ ଆମକୁ ଆଉ ଗୋଟିଏ ଘର ଦେଖିବାକୁ ପଡ଼ିବ। ଚାଲ, ଆମେ ଏ ଘରକୁ ବିକିଦବା ଆଉ ଗୋଟିଏ ନୂଆ ଘର କିଣିବା।" କିନ୍ତୁ ଅଜୟକୁ ବିଶାଖାର ଉପଦେଶ ପସନ୍ଦ ଆସିଲା ନାହିଁ। ସେ କହିଲା, "ନା, ଆମେ ସେଇଆ କରିବାନି, ବରଂ ଆମେ ଏ ଡାହାଣୀକୁ ଏଠାରୁ ବାହାର କରିବାର ବ୍ୟବସ୍ଥା କରିବା।" ସେଇଠୁ ଅଜୟ ଆଉ ବିଶାଖା ନିଜ ଭଉଣୀ ଘରକୁ କିଛି ଦିନ ରହିବା ପାଇଁ ଚାଲିଗଲେ। ଦିନେ ଅଜୟ ଅଫିସରେ ନିଜ ସାଙ୍ଗକୁ ଏ ସମସ୍ୟାର ସମାଧାନ ବାଟ ପଚାରିଲା। ସେତେବେଳେ ସାଙ୍ଗଟି ଉପଦେଶ ଦେଲା ଯେ ଏଇଠାରୁ 100 କିଲୋମିଟର ଦୂରରେ ଜଣେ ପୀର ବାବାଙ୍କର ପୀଠ ଅଛି ଆଉ ସେଠାରେ ଜଣେ ପୀର ଫକୀର ରୁହନ୍ତି। ମୁଁ ଶୁଣିଛି ଯେ ସେ ଏହି ପ୍ରକାର ଡାହାଣୀମାନଙ୍କୁ ତଡ଼ିବାରେ ବିଶେଷ ମାହିର ଅଟନ୍ତି। ଆଉ ସେ ଏଇଆ ମଧ୍ୟ କହିଲେ ଯେ ସେଠାକୁ ଯିବାର ହେଲେ ତାଙ୍କ ଘର ପାଖର କିଛି ମାଟି ନେଇ ଯିବାକୁ ପଡ଼ିବ। ତା ପରଦିନ ଅଜୟ ନିଜ ସାଙ୍ଗକୁ ନେଇ ଘରକୁ ଆସିଲା। ସେ ଘର ସାମ୍ନାରୁ କିଛି ମାଟି ଖୋଳି ବାହାର କଲା। ସେତେବେଳେ ସେ ବାରମ୍ବାର ଏପଟ ସେପଟ ହୋଇ ଦେଖୁଥିଲା, କେତେବେଳେ ଡାହାଣୀ ଆସିଯିବନି ତ। ସେ ଯାହା ହେଉ, କୌଣସି ମତେ ସେମାନେ ଘର ପାଖ ମାଟି ନେଇ ପୀର ଫକୀରଙ୍କ ପାଖକୁ ପହଞ୍ଚିଗଲେ। ତାପରେ ସେମାନେ ତାଙ୍କୁ ସବୁ କଥା କହିଲେ।
ସେତେବେଳେ ପୀର ଫକୀର ମୁଠାଏ ମାଟି ନେଇ ଆଖି ବନ୍ଦ କରି କିଛି ଚିନ୍ତା କରିବାକୁ ଲାଗିଲେ। ତାପରେ ସେ କହିଲେ, ସେ ଡାହାଣୀ ଯାହା କହୁଛି ସତ କହୁଛି। ସେ କଣ୍ଢେଇ ମଧ୍ୟରେ ତାର ଆତ୍ମା ଅଟକି ରହିଛି। ଯେତେବେଳେ ସେ ଘର ତିଆରି ହେଉଥିଲା, ସେଠାରେ କାମ କରୁଥିବା ଗୋଟିଏ ଛୋଟ ଝିଅକୁ କେହି ଜଣେ ଏ କଣ୍ଢେଇଟି ଦେଇଥିଲା, ଯାହାକୁ କି ସେ ଛୋଟ ଝିଅଟି ସବୁବେଳେ ନିଜ ପାଖରେ ରଖୁଥିଲା। ଘର ତିଆରି କାମ କରିସାରିବା ପରେ ଝିଅଟି କଣ୍ଢେଇ ସହିତ ନିଜ ଦୁଃଖ ବାଣ୍ଟୁଥିଲା। ଆଉ ଏମିତି ଭାବରେ ଘରର କାମ ଚାଲିଥିଲା ବେଳେ ଦିନେ ଘରର ଛାତ ଭୁଶୁଡ଼ି ପଡ଼ିଲା। ସେ ଛାତ ତଳେ ଚାପି ହୋଇ ଛୋଟ ଝିଅଟି ମରିଗଲା। ଆଉ ଯେତିକି ବେଳେ ସେ ମରିଗଲା, କଣ୍ଢେଇଟି ତା ହାତରେ ହିଁ ଥିଲା। ସେତେବେଳେ ଘର କାମ କିଛି ମାସ ପାଇଁ ବନ୍ଦ ରହିଲା ଆଉ ଅଧା ନିର୍ମିତ ଘରଟି ଗୋଟିଏ ଭଗ୍ନସ୍ତୂପ ହୋଇ ରହିଗଲା। କିଛି ବର୍ଷ ପରେ ସେ ଜାଗାକୁ ଯେତେବେଳେ ସରକାର ନିଜ ଅକ୍ତିଆରକୁ ନେଇଗଲେ, ସେତେବେଳେ ସେ ଜାଗାରେ ଥିବା ପୁରୁଣା ଘରଟିକୁ ଭାଙ୍ଗି ନୂଆ ଘର ତିଆରି କଲେ। ଅଜୟ ଆଉ ତା ସାଙ୍ଗ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଅଜୟ ଫକୀରଙ୍କ ପାଦ ତଳେ ପଡ଼ିଗଲା। ସେ କହିବାକୁ ଲାଗିଲା, ହେ ଫକୀର ବାବା, ଆପଣଙ୍କୁ ଯଦି ଏତେ ଜିନିଷ ଜଣାଅଛି, ତାହେଲେ ତାଠାରୁ ମୁକ୍ତି ପାଇବାର ଉପାୟ ମଧ୍ୟ ବତେଇ ଦିଅନ୍ତୁ। ମୁଁ ତୁମକୁ ଏଇ କାଠ ଖଣ୍ଡ ଦେଉଛି। ତୁମେ ଏହି କାଠ ଗୁଡ଼ିକୁ ନେଇଯାଅ। ନିଜ ଘର ପଛ ପାଖରେ କୌଣସି ଏକ ଖାଲି ଜାଗା ଦେଖି କାଠରେ ନିଆଁ ଲଗେଇ ଦିଅ। କିନ୍ତୁ ଧ୍ୟାନ ରଖିଥିବ, ଏ କାଠ ଗୁଡ଼ିକ ସବୁବେଳେ ତୁମର ଆଉ ତୁମ ସ୍ତ୍ରୀ ପାଖରେ ହିଁ ଥିବ। ଆଉ ଯେପର୍ଯ୍ୟନ୍ତ ଏ କାଠ ଗୁଡ଼ିକ ତୁମମାନଙ୍କ ପାଖରେ ଥିବ, ସେ ଡାହାଣୀ ତୁମର କିଛି ମଧ୍ୟ କରିପାରିବ ନାହିଁ। ଆଉ ରାତି ଅଧରେ ସୁଯୋଗ ଦେଖି ସେ କଣ୍ଢେଇକୁ ଆଣି ଜଳୁଥିବା କାଠ ମଧ୍ୟରେ ପକେଇ ଦିଅ। ଏହାପରେ ସେ ଆଉ କେବେ ମଧ୍ୟ ତୁମମାନଙ୍କ ପିଛା କରିବ ନାହିଁ। ତାପରେ ଅଜୟ ଭଉଣୀ ଘରକୁ ଫେରିଆସିଲା। ଅଜୟ ବିଶାଖା ହାତକୁ କାଠଖଣ୍ଡରୁ ଅଧା ବଢ଼େଇ ଦେଉ ଦେଉ ସମ୍ପୂର୍ଣ୍ଣ ଘଟଣା ବିସ୍ତାର ଭାବେ କହିଲା। ତା ପରଦିନ ସେମାନେ ରାତ୍ରି ଭୋଜନ କରି ଭଉଣୀ ଘରୁ ବାହାରି ଆସିଲେ ଆଉ ରାସ୍ତାରୁ କାଠଗୁଡ଼ିକ ଜଳେଇବା ପାଇଁ ଅଧିକ କାଠ କିଣିନେଲେ। ତାପରେ ଘରେ ପହଞ୍ଚି ସେମାନେ ପଛପଟେ ଗୋଟିଏ ଖାଲି ଜାଗା ନିରୂପଣ କଲେ, ସେଠାରେ ନିଆଁ ଜଳେଇ ଦେଲେ। ତାପରେ ସେମାନେ ଘର କବାଟ ଖୋଲି ସିଧା ଷ୍ଟୋର ରୁମକୁ ଚାଲିଲେ। ସେ ଫକୀର ବାବାଙ୍କ ଦ୍ୱାରା ଦିଆ ହୋଇଥିବା କାଠ ଦୁଇ ଜଣଙ୍କ ହାତରେ ଥିଲା। ଷ୍ଟୋର ରୁମର କବାଟ ଖୋଲିବାରୁ ଦେଖିବାକୁ ପାଇଲେ ଯେ କଣ୍ଢେଇଟି ଗୋଟିଏ କୋଣରେ ଚୁପଚାପ ବସିଛି। ତାପରେ ଅଜୟ ସେ କଣ୍ଢେଇଟିକୁ ହାତରେ ଉଠେଇ ନେଲା। ତା ହାତ ହଠାତ୍ ଅଦ୍ଭୁତ ଭାବରେ ଥରି ଉଠିଲା, କିନ୍ତୁ ସେ କଣ୍ଢେଇଟି ଗୋଟିଏ ନିର୍ଜୀବ ଭଳି ତଳେ ପଡ଼ି ରହିଲା। ତତ୍କ୍ଷଣାତ୍ ଅଜୟ ସାଙ୍ଗେ ସାଙ୍ଗେ ସେ କଣ୍ଢେଇଟିକୁ ଉଠେଇ ନେଲା। ତାପରେ ଦୌଡ଼ି ଯାଇ ଘର ପଛପଟେ ଜଳୁଥିବା ନିଆଁରେ ପକେଇଦେଲା। ଆଉ ଯେମିତି ସେ କଣ୍ଢେଇଟି ନିଆଁରେ ପଡ଼ିଛି, ତାହା ସାଙ୍ଗେ ସାଙ୍ଗେ ଡାହାଣୀରେ ପରିଣତ ହୋଇଗଲା। ଆଉ ସେ ବାରମ୍ବାର ନିଆଁ ମଧ୍ୟରୁ ଡେଇଁବାକୁ ଚେଷ୍ଟା କରୁଥିଲା। ତାପରେ ବାରମ୍ବାର କହୁଥିଲା, ଏ କାଠଗୁଡ଼ିକୁ ଜଲ୍ଦି ଲିଭାଅ, ଏବେ ମୁଁ ତୁମମାନଙ୍କୁ ଆଉ ଜମାରୁ ମାରିବି ନାହିଁ। କିନ୍ତୁ ଅଜୟ ଆଉ ବିଶାଖା ଚୁପଚାପ ଛିଡ଼ା ହୋଇ ତାମସା ଦେଖି ଚାଲିଥିଲେ। ଶେଷରେ ସେ ଡାହାଣୀ ସେ ନିଆଁରେ ଜଳି ଭସ୍ମ ହୋଇଗଲା। ଆଉ ତାପରେ ଅଜୟ ଆଉ ବିଶାଖା ପୁଣି ଥରେ ନିଜ ଘରେ ହୋମ ଆଉ ଯଜ୍ଞ କରେଇଲେ। ବିଶାଖା କହିଲା, ଆମକୁ ନିଶ୍ଚୟ ସେ ପୀର ବାବାଙ୍କ ପାଖକୁ ଯାଇ ଧନ୍ୟବାଦ ଅର୍ପଣ କରିବାକୁ ହବ। ସେମାନେ ପୀର ବାବାଙ୍କ ପାଖକୁ ଗଲେ ଆଉ ତାଙ୍କୁ ଗୋଟିଏ କମ୍ବଳ ପ୍ରଦାନ କଲେ ଆଉ ତାଙ୍କୁ ଘରୁ ତିଆରି କରି ଆଣିଥିବା ଖାଦ୍ୟ ଖୁଆଇଲେ। ଫକୀର ବାବା ତାଙ୍କୁ ବହୁତ ଆଶୀର୍ବାଦ ଦେଲେ। ଏହାପରେ ସେ ଦୁଇ ଜଣ ଆରାମସେ ନିଜ ଘରେ ରହିବାକୁ ଲାଗିଲେ।